ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଦିନ ମାନେ 12ଟା ବାଜିଗଲାଣି। ତ ସକାଳୁ ପୁଅକୁ ମୁଁ ସ୍କୁଲ ପଠାଇ ଦେଇଛି। ଆଜି ଆକ୍ଚୁଆଲି ଆମ ଘରେ ବହୁତ କାମ ଅଛି। କାଲି ଆମର ମାନେ ମାଣ ଉଜା ହେବ, ଉଜାପନା ହୁଏ ମାଣର। ମୁଁ ଜାଣିନି, ଏଇଟା ତ ପ୍ରାୟ ସବୁ ଜିଲ୍ଲାରେ ହେଇନଥାଏ, କିନ୍ତୁ ଆମ କଟକ ଜିଲ୍ଲାରେ ମାଣ ବସା ହୁଏ ମାର୍ଗଶିର ମାସରେ। ତାପରେ ମାଘ, ଫଗୁଣ ଆଉ ବୈଶାଖ ମାସ, ଏଇ ତିନୋଟି ମାସ ଥାଏ। ଏ ତିନୋଟି ମାସରେ ଯାହାକୁ ଯେଉଁ ମାସରେ ସୁବିଧା ହୁଏ, ସେଇ ମାସରେ ମାଣ ପୁଣି ଉଜାପନା ହୁଏ। ତ ଆମର ମାଘ ମାସରେ ମାଣ ଉଜାପନା ହେଇନଥିଲା, ସେଥିପାଇଁ ମାଣ ଉଜାପନା ଆମର ମାନେ କାଲି ହେବ, ଫଗୁଣ ମାସରେ କରୁଛୁ। ତ ଆଜି ବହୁତ କାମ, ସେଥିପାଇଁ ମୁଁ ସକାଳୁ ଖାଲି ପୁଅକୁ ଅଳ୍ପ ଟିକେ ରୋଷେଇ କରିକି ସ୍କୁଲ ପଠାଇ ଦେଇଥିଲି। ତାପରେ ଆଉ ଆଜି ମାନେ ସମସ୍ତଙ୍କ ପାଇଁ ରୋଷେଇ କରିନି। ଆଉ ରୋଷେଇରେ ମୁଁ ଆଜି ବେଶୀ କିଛି କରିନି, ଭାତ, ଡାଲି ଆଉ ଆଳୁ ଭର୍ତ୍ତା ବାସ୍ ଖାଲି କରିନେଇଛି। ତ ପ୍ଲିଜ୍ ମୋ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମର ଏଠି କଟକ ଜିଲ୍ଲାରେ କିପରି ମାଣବସାରେ ଆଉ ମାଣ ଉଯାପନାରେ କେମିତି କ'ଣ ପ୍ରସ୍ତୁତି ହୁଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ମୋ ବ୍ଲଗ୍ସ ଗୁଡ଼ିକ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଫେସବୁକ୍ରେ ଅଛନ୍ତି ତ ପ୍ଲିଜ୍ ଫଲୋ କରିଦିଅନ୍ତୁ। ଗୁଆ ଚାଲ। ପଛିଲୁ ଚାଲ।
ହବନି।
ଏ ସାଇଡ଼ରୁ ତୋଳୁନାହାନ୍ତି।
ଏଇ ତା ଇଏଟା ପଳେଇଲାଣି।
ଏପଟିଆ।
ସେ ଆର ଆଙ୍କୁଡ଼ିଟା ଆଣେ।
ଓ, ଆଙ୍କୁଡ଼ି ଭାଙ୍ଗିଗଲା।
ହଁ, ଏଇ ବାହାରିଗଲା।
ହଁ।
କଣ ଅଠା ଅଠା।
ମାନେ ବଢ଼ିଆ ପବନ ହଉଛି ଜୋରେ ପୁରା।
ସେଇଠି ଭଲ ଦୁବ ହେଇଛି କି?
ହଁ ବା। ମୁଣ୍ଡରେ କଣ ଲାଗିଯାଇଛି ମୋର। ଯାଇକି ଟାଇମ୍ ପଳେଇଲା। ସେଠି ସେ ମିନା ଯାଉଥିଲା ହାଉଡ ଆଡ଼େ କୁଆଡ଼େ ଯାଉଛ? ସେ ବାହାରକୁ ଯାଉଛି।
ଶୁଖିଗଲାଣି ବୋ, ଏଇଗୁଡ଼ା ସବୁ ଗଛ ହେଇଯିବ ପକେଇଲେ।
ହଁ ବା, ଭର୍ତ୍ତି ହବ ଏଠି, ତଳି ପଡ଼ିବ ବା। ସେଟା ଏକ ପୋସ୍ତିଆରେ କାଇଁ ପକେଇବା? ମୁଁ ସଦାବେଳେ ଥୋପା ପକଉଛି, ଏକ ପୋସ୍ତିଆ ହଉଛି।
ବାବାରେ, କଣ ଏତେ ଜୋରସେ ପବନ ହଉଛି ପୁରା। ବସନ୍ତ ଋତୁ କି ଏଇଟା?
ଏଇ ଗଛ ଗୁଡ଼ା ଯାହା ବଞ୍ଚିଗଲା, ସବୁ ଯାକ ଉପାଡ଼ିକି ଆଣି ଏମିତି ଝାଡ଼ି କରିଦେବି ନା, ଏଇଟା ଉପାଡ଼ି ଦେବି ଏ ବଢ଼ିଆ।
ଏଇଟା ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ ମାନେ ମୁଁ ରାତିରୁ ହିଁ ସବୁ ପ୍ରିପେୟାର କରିଦେଇଛି। ଯାହା ଯେତିକି ମାନେ ରେଡ଼ି କରିବା କଥା ସବୁ କରିସାରିଲିଣି। ଠାକୁର ଘର ବି ପୋଛାପୋଛି କରିକି ପ୍ରାୟ 50% କାମ ଶେଷ। ତାପରେ ଚିତା ଫିତା ହେବ।
ପାଣି ଆଉ କଣ ହବ ସେଇଥିରେ ପକଉଛି।